ଚଳିତ ବର୍ଷ 2025 ମସିହା ଜାନୁଆରୀ ମାସ 13 ତାରିଖରେ ପ୍ରୟାଗରାଜଠାରେ ଅନୁଷ୍ଠିତ ହେବ ମହାକୁମ୍ଭ ମେଳା। 144 ବର୍ଷ ପରେ ଏ ବର୍ଷ ଏକ ବିଶେଷ ଯୋଗ ପଡ଼ୁଛି। ତେଣୁ ଏଇ ଯେଉଁ ମହାକୁମ୍ଭ ମେଳାରେ ଅନେକ ଶ୍ରଦ୍ଧାଳୁ ସେମାନେ ଉପସ୍ଥିତ ହେବେ, ସ୍ନାନ କରିବେ, ଯାହାକି ଏଇ ଯେଉଁ ଲୋକମାନଙ୍କର ବିଶ୍ୱାସ ରହିଛି, ଏହି ମହାକୁମ୍ଭରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ସେଇଥିପାଇଁ ଭାରତବର୍ଷର କୋଣ ଅନୁକୋଣରୁ ସାଧୁ ସନ୍ଥ, ବିଭିନ୍ନ ଯେଉଁ ସାଧୁ ସନ୍ଥ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ସେମାନେ ବୁଡ଼ ପକାଇବା ପାଇଁ ଏଠାରେ ସେମାନଙ୍କ ନିମନ୍ତେ ଭବ୍ୟ ଆୟୋଜନ କରାଯାଇଛି। ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ପାଇଁ ଖୁବ୍ ଜୋରସୋରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ତେବେ ଶେଷ ଥର 2013 ମସିହାରେ ଏଇ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ 13 ଜାନୁଆରୀରେ ଏଇ ଯେଉଁ ପ୍ରୟାଗରାଜଠାରେ ଅନୁଷ୍ଠିତ ହେବ ଏଇ ମହାକୁମ୍ଭ ମେଳା। ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ମହାକୁମ୍ଭ ମେଳା। ତେବେ ଏଇ ଯେଉଁ ମହାକୁମ୍ଭ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଉତ୍ତରପ୍ରଦେଶ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାରର ଆୟୋଜନ ମଧ୍ୟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ମଧ୍ୟ ତତ୍ପରତାର ସହିତ ଏଇ ଯେଉଁ ଆୟୋଜନରେ ସେମାନେ ଲାଗି ପଡ଼ିଛନ୍ତି। ନାଗା ସାଧୁ ସହିତ ବିଭିନ୍ନ ପ୍ରକାରର ବିଭିନ୍ନ ସାଧୁ ସନ୍ଥମାନେ ସେମାନେ ଏଇ ଯେଉଁ କୁମ୍ଭ ମେଳାରେ ସେମାନେ ବୁଡ଼ ପକାଇବେ ଏବଂ ବୁଡ଼ ପକାଇବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଯାହାକି ସାଇ ସ୍ନାନ ଭାବରେ ତାକୁ ମଧ୍ୟ କୁହାଯାଏ। ତେଣୁ ମହାକୁମ୍ଭ 2025ରେ ସାଧୁ ସନ୍ଥଙ୍କର ସଙ୍ଗମ, 144 ବର୍ଷ ପରେ ସଙ୍ଗମ ତଟରେ ମହାକୁମ୍ଭର ଏଇ ଯେଉଁ ମହା ଆୟୋଜନ ହୋଇଛି। ନାଗା ସାଧୁ, ହଟଯୋଗୀ, ଖଡ଼େଶ୍ୱରୀ ବାବା, ରୁଦ୍ରାକ୍ଷଧାରୀ ବାବା ଏବଂ ଆହୁରି ଅନେକ ପ୍ରକାରର ସାଧୁ ଏଠାରେ ମଧ୍ୟ ଡେରା ଜମେଇ ସାରିଲେଣି। ଏମାନଙ୍କ ମଧ୍ୟରେ ଅନେକ ସାଧୁ ସାଧନା ଏବଂ ହଟଯୋଗରେ ଲୀନ ହୋଇଛନ୍ତି। ଜଣେ ବାବା ଅନେକ ବର୍ଷ ହେଲା ସେ ମୁଣ୍ଡରେ 45 କିଲୋ ଓଜନର ରୁଦ୍ରାକ୍ଷ ସେ ଧାରଣ କରିଛନ୍ତି। ସଙ୍ଗମ ତଟରେ ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ମହାକୁମ୍ଭରେ ଭାଗ ନେବାକୁ ଆସିଥିବା ହଟଯୋଗୀଙ୍କ ଠାରୁ ଏଇ ବାବା ଟିକେ ଭିନ୍ନ। 13 ଆଖଡ଼ା ମଧ୍ୟରେ ଅନ୍ୟତମ ଆହ୍ୱାନ ଆଖଡ଼ାର ସେ ହେଉଛନ୍ତି ସଚିବ। ସେ ଦୀର୍ଘ ବର୍ଷ ହେଲା ମୁଣ୍ଡରେ ରୁଦ୍ରାକ୍ଷର ବୋଝ ସହ ହଟଯୋଗ କରିଆସୁଛନ୍ତି। ଆହ୍ୱାନ ଆଖଡ଼ାର ଏଇ ଯେଉଁ ହଟଯୋଗୀ ବାବା, ଏ ବାବା କହିଛନ୍ତି ଯେ 24 ଘଣ୍ଟାରୁ 12 ଘଣ୍ଟା ସେ ମୁଣ୍ଡରେ 45 କିଲୋର ରୁଦ୍ରାକ୍ଷ ସେ ଧାରଣ କରନ୍ତି। ଏଭଳି ହଟଯୋଗ କରିବାକୁ କାହିଁକି ନିଷ୍ପତ୍ତି ନେଲେ ବୋଲି ପଚାରିବାରୁ ବାବା କହିଲେ, ଈଶ୍ୱରଙ୍କୁ ପ୍ରସନ୍ନ କରିବାକୁ ଏବଂ ସନାତନ ଧର୍ମର ରକ୍ଷା ପାଇଁ ସେ ଏହି ହଟଯୋଗ କରୁଛନ୍ତି। ଭଗବାନ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବାକୁ ସେ ଏହା କରୁଛନ୍ତି। ମାତ୍ର 2.5 ବର୍ଷ ବୟସରୁ ସେ ସାଧୁ ହୋଇଥିଲେ। ପିଲାଦିନେ ତାଙ୍କୁ ଆଖଡ଼ାକୁ ଦାନ କରାଯାଇଥିଲା। ଜଳଧାରା, ଅଗ୍ନି ତପସ୍ୟା, ସମାଧି ତପସ୍ୟା ସେ କରିସାରିଛନ୍ତି। ଏସବୁର ଚମତ୍କାର ତାଙ୍କୁ ମିଳିଛି ବୋଲି ବାବା ମଧ୍ୟ କହିଛନ୍ତି। ବାବାଙ୍କ ଅନୁସାରେ ଏହି ହଟଯୋଗ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, କେବଳ ସାଧୁ ହିଁ ହଟଯୋଗ କରନ୍ତି। ତାଙ୍କ ଭଳି ସାଧୁମାନେ ସନାତନ ଧର୍ମର ରକ୍ଷକ ବୋଲି ବାବା କହିଛନ୍ତି। ପଞ୍ଜାବରେ ବାବା ବୁଧାରୀଙ୍କ ନାମରେ ଏକ ଗାଦି ମଧ୍ୟ ରହିଛି। ଏଇ ଯେଉଁ ପଞ୍ଜାବରେ ବାବା ଦୁଧାରୀଙ୍କ ନାମରେ ଏକ ଗାଦି ଅଛି ଏବଂ ସେଠାରେ ଦୁଧାରୀ ମହାରାଜ ଦୁଧେଶ୍ୱର ମହାଦେବଙ୍କୁ ପୂଜା କରୁଥିଲେ। ଆଜୀବନ ସେ କେବଳ ଦୁଗ୍ଧପାନ କରି ରହିଥିଲେ। ତାଙ୍କର ଗଦିରେ ରୁଦ୍ରାକ୍ଷଧାରୀ ବାବାଙ୍କୁ ଦାନ କରାଯାଇଥିଲା। ଗୁରୁ ମହାରାଜ ଶ୍ରୀ ନାରାୟଣଗିରି ମଣ୍ଡଳ ଓ ଦୁଧାରୀ ବାବାଙ୍କର ଆଶୀର୍ବାଦରୁ ତାଙ୍କୁ 45 କିଲୋର ରୁଦ୍ରାକ୍ଷକୁ ମସ୍ତକରେ ଧାରଣ କରିବାର ଶକ୍ତି ମିଳିଥିବା ବାବା କହିଛନ୍ତି। ତେଣୁ ଏ ବର୍ଷ ମଧ୍ୟ ଏଇ ଯେଉଁ ମହାକୁମ୍ଭ ମେଳାରେ ଏହି ବାବା ସେ ତାଙ୍କର ମସ୍ତକରେ 50 କିଲୋର ରୁଦ୍ରାକ୍ଷ ସହ ସେ ଏଇ ଯେଉଁ କୁମ୍ଭ ମେଳାରେ ସେ ନିଜକୁ ମଧ୍ୟ ସେ ଏଇଠାରେ ଦୃଶ୍ୟମାନ କରିବେ, ସମସ୍ତେ ଦେଖିବେ ସେଇ ବାବାଙ୍କୁ ଏବଂ ସେ ତାଙ୍କର ଯେଉଁ ହଟଯୋଗ ମଧ୍ୟ ପ୍ରଦର୍ଶନ କରିବା ସହିତ ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ସେ ମଧ୍ୟ ତାଙ୍କର ସ୍ନାନ ମଧ୍ୟ ସେ କରିବେ। କେବଳ ଆଜୀବନ କେବଳ ଦୁଗ୍ଧପାନ କରି ରହିଥିବା ଏଇ ଯେଉଁ ବାବା, ସେ ମହାଦେବଙ୍କର ପରମ ଭକ୍ତ। ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଏଇଭଳି ଭାବରେ 45 କେଜି ଓଜନର ରୁଦ୍ରାକ୍ଷକୁ ସେ ମସ୍ତକରେ ଧାରଣ କରି ତାଙ୍କର ହଟଯୋଗ ସେ ଆରମ୍ଭ କରିଥିଲେ।